ତ ଆଜିର ଚ୍ୟାଲେଞ୍ଜ ଥିଲା କି ଆମେ ଟାର୍ଗେଟ୍ ରଖିଛୁ ଯେତେ ଜଣଙ୍କୁ ବଢ଼ୁ, ମାନେ ନିଜେ କିଛି ବାଣ ଆଣିବୁନୁ ହେଲା, ହେଲେ ମାନେ ଆମକୁ କେତେ କେତେ ଜଣ କିଏ କିଏ ବାଣ ଦେଉଛନ୍ତି, ମାନେ ମାଗଣା କେତେ ଜଣଙ୍କଠୁ ବାଣ ଫଟେଇ ପାରୁଛୁ। ମାନେ ଆମର ଟାର୍ଗେଟ୍ ରଖିଛୁ କି ଆମେ ₹5000 ଟଙ୍କାର ମାଗଣା ବାଣ ଫଟେଇବୁ ହେଲା।
ଏମିତି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ 5000।
5000 ଯିବା, ପାଞ୍ଚ ହଜାର।
ପହଞ୍ଚିଯିବା।
ହେଲୋ ଇଣ୍ଡିଆନ୍ ମୁସଲିମ, ଆମେ ତମକୁ ଖୁସି ଲାଗୁଛି ଭାଇଚାରାର ସମ୍ପର୍କ ବଢ଼େଇକି ରଖୁଛ, ଇଟା ବଦଳରେ ତମେ ଆମକୁ ବାଣ ଦଉଛ। ଆଉ ତୁ କେତେ ଟଙ୍କାର ବାଣ ଦବୁ ବୋଲି ଭାବିଛୁ?
5000।
ଦେ ଭାଇ, ଆମ ବାଣ ଆମକୁ ଦେଇକିନା ଯାଇଛି ଏତିକି ବାଣ। ଭାଇ ବମ୍ରା ଖାଲି ରଖିଯିବେ କର ଏ ବାଣ ସବୁ ହେଲା। ଇଏ ଆମକୁ ସ୍ପନ୍ସର, ଆମର ହେଲ୍ପ ବହୁତ ବଢ଼ିଆ ପୁରା କରିବାର ପୁରା ଅଛୁ। ଏଇ ଦବ କେତେ? ₹2000। Hello guys, welcome back one second. କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି ତ? ଏମିତି ଭଲରେ ଥାନ୍ତୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର। ଆଉ ଆଜି ହେଉଛି ଦୀପାବଳି, ତ ଆଜିର ଭିଡ଼ିଓ ଟିକେ ଅଲଗା ରହିବ। କ'ଣ ପାଇଁ ନା ଆଜିର ଭିଡ଼ିଓରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ଯେଉଁଟାକି ଦିୱାଲିର। ଆଉ ଏଥିରେ ଟିକେ ଗୋଟେ ମାନେ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ ଆମେ କେତେ ଜଣ, ମାନେ ଆମେ ଯେଉଁ ତକ ସାଙ୍ଗ ସମସ୍ତେ କିଛି ଗୋଟେ ଚ୍ୟାଲେଞ୍ଜ ନେଇଛୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଚ୍ୟାଲେଞ୍ଜଟା କ'ଣ ଆଉ ଟିକେ ଆଗକୁ ଗଲା ପରେ ମୁଁ କହିବି, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କ'ଣ ଚ୍ୟାଲେଞ୍ଜ। ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେ, ଓକେ। ଆଉ ହେଲେ ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି ଜମା। ବହୁତ ସାରା ପୂଜା, ଆମର ପର୍ସନାଲି ପୂଜା ବହୁତ ସାରା ଦୀପାବଳିକି ହୁଏ। ଆମେ ଛୁଆରୁ ଜାଣିଛୁ ଦୀପାବଳିଟା ଆମ ପାଇଁ ବହୁତ ବଡ଼ ଦିନ। ସମସ୍ତ କାଷ୍ଟରେ ଯେମିତି ଅଛି ଅଲଗା ଅଲଗା, ଆମର ବି ଏମିତି ଆମ ପାଇଁ ଦୀପାବଳି ବଡ଼। ତ ଏଇଟା ଫାଷ୍ଟ ବର୍ଷ ଯେଉଁଟାକି ଆମ ଦୀପାବଳି ବହୁତ ହି ମାନେ ଅନ୍ଧକାରରେ ଯାଉଛି। ହେଲେ ଆମେ ମାନେ କିଛି ତ ନୂଆ ମାନେ ପିନ୍ଧି ପାରିବୁନି କି କିଛି ଘରେ ପୂଜା ପାଠ ହେବନି, ହେଲେ ଦୀପାବଳି ମନେଇବା, ସମସ୍ତଙ୍କ ସହିତ ମନେଇବା। ଆଉ ଭାଇ ବାଣ ଫୁଟେଇବା। ଆଉ ମୁଁ କହିବିନି ଯେ କେହି ବାଣ ଫୁଟାଅନି କି ମାନେ ଏମିତି କିଛି କରନି, ହେଲେ ଫୁଟାଅ, ଭଲସେ ବି ଫୁଟାଅ, ଆଉ ମାନେ ସେଫ୍ରେ ଟିକେ ଫୁଟେଇବ। ଏଇଠୁ ଏବେ ଆମେ ବାହାରିକି ଯିବୁ କେଉଁଠିକି? ଆମର ସୁବି ଯେଉଁ କ୍ୟାମେରା ପୂଜା କରୁଛି ସେଇଠିକି ଏବେ ଆମେ ବାହାରିକି ଯିବୁ। କି ଆପଣମାନଙ୍କୁ ନେଇକି ଯାଉଛି ଆଉ ଦେଖେଇବି। ଆମ ଆଜି ମାର୍କେଟରେ ବି ବହୁତ ସାରା ଦୋକାନ ପୂଜା ହେଉଛନ୍ତି। ତ ଚାଲ, ବାପା ମୋରିଆ। ଭାଇ ସବୁଠି ଆମର ଗଣପତି ବାପା ରହିଯାଉଛନ୍ତି। ଥିଲୁ ତ ଉପର ରୁମ୍ରେ, ଆକ୍ଚୁଆଲି ରୁମ୍ ମାନେ ଅଫିସଟା ହେଇଛି, ସରି ଷ୍ଟୁଡ଼ିଓଟା ଏଇଟା। ମାଇଁ ଘରଟା ବି ଆଉ ଗୋଟେ ଦିନ ଦେଖେଇବି, ସବୁ ଗୋଟେ ଗୋଟେ ଅଲଗା ଅଲଗା ଦିନ ଦେଖେଇବି, ଘର, ଅଫିସ୍, ରୁମ୍। ତେବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ ମାର୍କେଟକୁ, ଆମର ଯେଉଁଠି ସିଏ ଆମର ପୂଜା କରୁଛି। ଏଇଟା ହେଲା ଆମର ନ୍ୟୁ ଷ୍ଟେସନ, କାମ ଚାଲିଛି, କାମ ହେଇନି, ସରିନି, ପୁରା ଚାଲିଛି ଏଇଟା। ହେଇଥିବ। ରେଡ଼ି ଏ ଦେଖି କ'ଣଟା ଦେଖ ତ, ଦେଖଉନା, କାଠ ହେଇଗଲା, କାଠ ହେଇଗଲା। ଆଜି ଯିବା, ରଖା ରଖା ଆସେ। ତ ବାଟରେ ଯାଉ ଯାଉ ମିଳିଗଲା ଆମକୁ ରରି ବାଳ ବସି ନଥିଲା ସେ, ମିଳିଗଲା ଆମକୁ ମଣି। ଆମେ ତାଙ୍କୁ ଇନ୍ଦ୍ରର ମଣି।
ଇନ୍ଦ୍ରର ମଣି। ଏ ଇନ୍ଦ୍ରମଣି।
କାଳିଆ ବହିନୀ, ଏଇଟା ବାଣ ବିକ୍ରି ହେଉଛି ଆମ ମାର୍କେଟ ପୁରା ଫଳ, ପୁରା ବାଣ ଫଟେଇ ଦେଖ କି ବାଣ ମ, ପୁରା ଛେକ ଛେକରେ ବାଣ, ସବୁଟେ କଦଳୀ ଗଛ ଲାଗିଛି। ମାଗଣା ମିଠା।
ଭିଡ଼ିଓ କଲେ ମୁଁ ଦେବି, ନହେଲେ ଦେବିନି।
ଭିଡ଼ିଓ କରୁଛି ଯେ ମାଗଣା ମିଠା।
ସୁନୁ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି।
Happy Diwali, happy Diwali, all of you.
Happy Diwali. ଆଉ କ'ଣ ମାଗଣା ମିଠା ସମ୍ବଲପୁରୀ ପୁରା ତ। ହଁ, ଏ ବାପା।
ଆସିନା।
ଖାଇ ସାର କିଏ ତମ ମିଠା କାଇଁ ଯେ ସୁବି?
ମୋ ମିଠାଟା ତମେ ଜାଣିନ ବୋଧେ କୋଉଠୁ ଆଇଛି।
ପାହାଳରୁ ମଗେଇଦେବୁ।
ବମ୍ବେରୁ।
ପାହାଳ।
ଆସିଛି।
ପାହାଳରୁ ମଗେଇଛି।
ପାହାଳରୁ ଆଇଛି।
ହଁ, ମାଗଣା ମିଠା ଖାଇ ଖାଇ ଆଜି ଜୀବନ ପଳେଇବ। ତ ଆଜିର ଚ୍ୟାଲେଞ୍ଜ ଥିଲା କି ଆମେ ଟାର୍ଗେଟ୍ ରଖିଛୁ ଯେତେ ଜଣଙ୍କୁ ବଢ଼ୁ, ମାନେ ନିଜେ କିଛି ବାଣ ଆଣିବୁନୁ ହେଲା, ହେଲେ ମାନେ ଆମକୁ କେତେ କେତେ ଜଣ କିଏ କିଏ ବାଣ ଦେଉଛନ୍ତି ସମସ୍ତଙ୍କୁ ଟ୍ରାଏ କରିବୁ, ସମସ୍ତଙ୍କଠୁ ନା ଦେବ ବାଟିଲା ଦେବ। ଆମେ କିଛି ବାଣ ଆଣିବୁନୁ, ଆମେ ନିଜେ କିଣିକି କିଛି ଆଣିବୁନୁ। ଟାର୍ଗେଟ୍ ରଖିଛୁ ଯେ ଆଜି ମାନେ ମାଗଣା କେତେ ଜଣଙ୍କଠୁ ବାଣ ଫଟେଇ ପାରୁଛୁ। ଆଉ ଆମକୁ ଟାର୍ଗେଟ୍ ଜଣେ ଦେଇଛି ₹700 ଟଙ୍କାର। କାଲିଠୁ ଜଣେ କହିଛି କି ₹700 ଟଙ୍କାର ଆମକୁ ବାଣ ଦେବ। ଆଉ ଏବେ ଷ୍ଟାର୍ଟିଂ ଏଇଠୁ କରିବୁ ହେଲା। ସୁବି କାଲି କହିଥିଲା ଆମକୁ ବାଣ ମାଗଣାରେ। ଏଇଟା କେତେ ଟଙ୍କା ଏଇଟା ବାଣ? ₹30 ଟଙ୍କା। ସିଏ 30 ₹60 ଟଙ୍କା ହେଲା। ଆମେ ₹60 ଟଙ୍କା ଆଜି ଫୁଟେଇଲୁ ହେଲା। ଆମେ ରଖିଛୁ ₹5000 ଟଙ୍କାର ବାଣ, ମାଗଣା ବାଣ ଫୁଟେଇବାର। ଏ ଫିଙ୍ଗି ତ ହେଇଗଲା ମୋର ଗୋଟେ
ମୋଟୁ ଆଡ଼େ।
କି ନାହିଁ? ହଁ, ଆମର କ୍ୟାମେରା ଭିଡ଼ିଓ ପାଇଁ।
ଲାଗିନି।
ହଁ, 60 ଟଙ୍କାର ସଇଲା। ଆଉ ବା ଆମର ଟାର୍ଗେଟ 5000 ଟଙ୍କା ଅଛି, 60 ଟଙ୍କାରେ ଏବେ ପହଞ୍ଚିଲୁ ଆମେ। 5000, 10,000 ଯାକେ ଯିବାର ଅଛି। ଆମେ ମାଗଣା ବାଣ ଖାଲି ଲାଇଟର ଆମେ ଧରିବୁ, ଆମର ନିଜେ ଲାଇଟର କିଣିଛୁ ଖାଲି। ଆଉ ବାଣ ସମସ୍ତଙ୍କର ଟାର୍ଗେଟ ରଖିଛୁ। କିଏ କିଏ ଆମକୁ ଦେଉଛନ୍ତି ଆମେ ଜାଣିନୁ, କିଏ କିଏ ଦେଉଛନ୍ତି ଆମେ ଦେଖିବୁ ଖାଲି। ଆଉ ଜଣଙ୍କଠୁ 2ଟା ଆଣିଲୁ ତ ସନ୍ଧ୍ୟା ଯାକେ, ଆହୁରି ରାତି ଯାକେ ଆମ ପାଖରେ 10ଟା ଯାକେ ଟାଇମ୍ ଅଛି, ଦେଖିବା। ମାନି ମାନି ଶୁଣୁ ଶୁଣୁ ତ ଆଜି ଯେଉଁ ଆମେ ଟାର୍ଗେଟ ରଖିଛୁ ହେଲା, ମାନେ ଆମର ଟାର୍ଗେଟ ରଖିଛୁ କି ଆମେ 5000 ଟଙ୍କାର ମାଗଣା ବାଣ ଫୁଟେଇବୁ ହେଲା। ଆମେ ଏବେ ପହଞ୍ଚିଲୁ 60 ଟଙ୍କାରୁ ଆରମ୍ଭ, ମାନେ 60 ଟଙ୍କାରୁ ଆରମ୍ଭ କଲୁ।
ଆରମ୍ଭ।
ପହଞ୍ଚି ପାରିବୁ କି ନାହିଁ?
ୟା ପରେ ନେକ୍ସଟ ଟାର୍ଗେଟ ଆମେ ବେଶୀ କରିବାନି।
ହଁ, ଆଜି ରାତି ଯାକେ ଆମ ପାଖରେ ଟାଇମ୍ ଅଛି ନା।
100 ଯାକେ ଆମେ ଟାର୍ଗେଟ କରିବା, ଏମିତି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ 5000 ପହଞ୍ଚିଯିବା।
5000 ଯିବା, 5000। ଆମେ ମାଗଣା ବାଣ 5000 ଟଙ୍କାର ଆଜି ଫୁଟେଇକିନା ଆଜି ଦିନଟା ଆଜି ୱାର୍ଲଡ ରେକର୍ଡ ଗୋଟେ କରିବୁ।
ରେକର୍ଡ ପୁରା।
ହେଲା, ହେଲେ ଆମେ ଦେଖିବା କେତେ ବାଟ ପହଞ୍ଚୁଛି, କିଏ ଦାନବୀର ହରିଶ୍ଚନ୍ଦ୍ର ଅଛି। ଆକ୍ଚୁଆଲି ସୁରୁବାତଟା କଲା ଜଣେ ମୋର ଭାଇ, ଆଉ ସିଏ ଅରିଜିନାଲ ଇଣ୍ଡିଆନ ଯୋଉ ମୁସଲିମ ଯିଏକି ସିଏ ଫାଷ୍ଟ ସୁରୁବାତ ବାଣଟା ସିଏ ଦେଲା ଆମକୁ। ବାଣ ପାଇଁ ଯାଉଛ? କେତେ କେତେ ଟଙ୍କା ଦେଲ? କେତେ ଟଙ୍କା ଦେଲ? 70 ଟଙ୍କା। ମାନେ ଟାର୍ଗେଟ ଆମେ ପହଞ୍ଚିଗଲେ କେତେ? 120, 110, 110। ଆଉ ଆଣିକିନା ଏଇଠିକି ଆସ ହେଲା। 120। ହଁ, 2 ପ୍ୟାକେଟ୍, ହଁ, 60 60, 120। ଠିକ୍ ଅଛି, ଜଲ୍ଦି। ହ୍ୟାଲୋ ଇଣ୍ଡିଆନ ମୁସଲିମ, ଆମେ ତମକୁ ଖୁସି ଲାଗୁଛି ଭାଇଚାରାର ସମ୍ପର୍କ ବଢ଼େଇକି ରଖୁଛ, ଇଟା ବଦଳରେ ତମେ ଆମକୁ ବାଣ ଦଉଛ। ପୁଣି ମାଗଣା ବାଣ ଆସିକି ପହଞ୍ଚିଗଲା ଆମ ଗ୍ରହଣରେ। କୋଉମାନଙ୍କୁ ଏଇ ଅଳିଆଟା ପୁଣି ଏଇ ଜାଗାଟା ଅଳିଆ କରିଦେବା। ମାଗଣା ବାଣ ଦେଖା ଟିକେ, ପ୍ୟାକେଟଟା ସବୁ ଦେଖା ଟିକେ।
10ଟା 10ଟା ହେଇଛି।
10ଟା ପ୍ୟାକେଟ କେତେ ଟଙ୍କା? କେତେ ଟଙ୍କା?
70, 80।
ଛାଡ଼ୁନୁ।
ମତେ ଗୋଟେ ଦେ।
80 ଟଙ୍କା। ତାହେଲେ ଆମେ ଟାର୍ଗେଟ ସ୍ଥଳରେ ଆମର ପହଞ୍ଚିଯିବା ମୋତେ ଯାହା ଲାଗୁଛି ସମସ୍ତେ। ଆରେ କାଇଁ ଫାଟୁଛି? ଠିକ ଅଛି।
ଏଟା ଚଳିବନି ଏଇ।
ହାତରେ ଖାଲି ଫାଟତା ଯଦି ଗୋଟେ ନଗା।
ଏଟା ଫିଙ୍ଗି ଦେବେ, ଫିଙ୍ଗି ଦେବେ, ଏଟା ଡାଇରେକ୍ଟ ଗୋଡା ଇଆଡେ।
ୟାର ଫୁସ୍କି ଗଲା, ଲାଗିଛି ଏଟା। ଓହ, କାଇଁ ଅଳିଆ ପଇଲା? ହଁ ବେ, ପଡୁଛି। ଆମ ଟାର୍ଗେଟରେ ଆମେ ପହଞ୍ଚିବା ପାଖାପାଖି ହେଲୁନୁ ହେଲା। ତ ଏତେ କଥା ଛାଡ଼ ମ, ତୁ ଭଲ ହେଲା ଡ୍ୟୁଟିରୁ ବେଗି ପଳାଇଲୁ। ପୁଣି ଗୋଟେ ମିଳିଯାଇଛି ଆମକୁ ଗୋଟେ ବମ୍ଟେ, ପୁଣି ବମ୍ ଗୋଟେ ମିଳିଯାଇଛି ହେଲା। ଆଉ ଏଇଟା ଗୋଟେ ବଢ଼ିଆ ବମ୍ଟେ ଧରିଛି। ଆଉ ଟାର୍ଗେଟ ରଖିଛୁ ଆମେ ପହଞ୍ଚେଇବୁ ଯେମିତି ବି ହେଲେ, ଯାହା ହେଲେ। ପିଲା ସବୁ ଲାଗି ପଡ଼ିଛନ୍ତି। ଦେଖ ଆମ ପିଲା 1, 2, 3, 4, ସିଏ ଗୋଟେ 5 ଏଇଠି ଅଛି, 6। ଆମେ 6 7 ଜଣ ପୁରା ଲାଗି ପଡ଼ିଛୁ ପୁରା 15,000, ଏଇ ଯେଉଁ ସରି 5000 ଟଙ୍କାର ମାଗଣାରେ ଫୁଟେଇବୁ ବୋଲି। ବାସ୍ ଏମିତି ଫୁଟିବ ସବୁ ହେଲା ମାଗଣା ବାଣ।
ଲିଭିଗଲା ନା?
ଆରେ ଫୁସ୍କି ଗଲା। ବାପରେ, ବଢ଼ିଆ ସାଉଣ୍ଡ ଏଟା ହଉଛି ଭାଇ।
ଏ ଫୁଟେଇ ଯାଇନି।
ଶ୍ରୀ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ
ଆ ମାଲିକ ଏଇଠି ମୁତୁଛ ଖାଲି ମାଲିକ, ପୂଜାରେ ବସନା ମୁତି ଯାଉଛ ଖାଲି ମାଲିକ, କ'ଣ ହବ ତମେ ମୁଁ ଜାଣିପାରୁନି। ଆ ଯାଅ ପୁଣ୍ଡିଆ ବୋପାରେ ପାଣି କି କେତେ ପାଣି କିରେ, ଯା ପୂଜା ଟିକେ ଯା, ତମ ପୂଜା ହଉଛି କ'ଣ ଏମିତି ତମେ ଇଆଡ଼େ ରହୁଛ? କ୍ୟାମେରା ପୂଜାରେ ଯାବନି, ଉଷୁନା ଖାଇଦେଇ ଦିଅ।
ମାତା ଶ୍ରୀ ମାତା ବୃଦ୍ଧ ମାତା ମାତା ଜ୍ୟେଷ୍ଠ ଭ୍ରାତା ସଦନ।
ଏଇବା ସବୁ କ୍ୟାମେରା ଆମର ଥୁଆ ହେଇଛି ସବୁ। ଏଇଟା ଜଣେ ଅଙ୍କଲ ତାଙ୍କର ସିଲେଇ ମେସିନ୍, ଆଉ ଇଏ ସବୁ ଆମ କ୍ୟାମେରା। ତ ଆସିଥିଲୁ ଭାରି ଟିକେ ସୁବୀର ତା ମିଠା ଫିଠା ନେବା ପାଇଁ।
ତ ଦୋକାନ ପାଇଁ ମିଠା ଟିକେ ଦରକାର ଥିଲା, ସମସ୍ତଙ୍କୁ ମିଠା ବଣ୍ଟା ହବ। ତ ମିଠା ପିଠା ଲଡ଼ୁ ଟିକେ ନେଇକି ଗଲୁ ଭାରି। ଯୋଉ ₹5000 ଟଙ୍କାର କହିଥିଲୁ, ₹5000 ଟଙ୍କାର ଯୋଉ ବାଣ ପାଇଁ ହବ କି ହବନି?
ହଁ। ହଁ। ହବ।
ରେଡି ଆଜି ତୋ ପାଇଁ ପୁରା ଅନେଇକି ମୁଁ ବଇଛି ₹5000 ଟଙ୍କାର ବାଣ ପାଇଁ। ଟାର୍ଗେଟ ଆମେ ₹5000 ଟଙ୍କାର ବାଣ କରିଛୁ, ତୁ ମାନେ ଆମକୁ ଆଜି ₹5000 ଟଙ୍କାର ବାଣ ଦେଇପାରିବୁ? ଦେଇପାରିବୁ କି? ଆମ ଚ୍ୟାଲେଞ୍ଜ ଯୋଉଟା ହେଇଛି ଏଇଟା ସକ୍ସେସ୍ ହବ କି ହବନି?
ହବ।
ହବ ତ? ଆଁ, ଏଇଟା ଦେଖ, ଆମେ ଏବେ ପହଞ୍ଚିଲୁନୁ କେତେ କହିଲୁ?
ହଁ।
200 ଟଙ୍କାର ବାଣ ଫୁଟେଇ ସାରିଲୁନୁ ହେଲା। ନାଇଁ ନାଇଁ, 120 ଟଙ୍କାର ବାଣ ଫୁଟେଇଛୁ, ବମ୍ ଫମ୍ ମିଶେଇନା 200 ଆଉ ହେଲା। ଆଉ ତୁ କେତେ ଟଙ୍କାର ବାଣ ଦବୁ ବୋଲି ଭାବିଛୁ?
5000।
₹5000 ଟଙ୍କା ତ? ତାହେଲେ ଦେଖ, ଏଇ ମୁହଁକୁ ଦେଖିଛ, ଚିହ୍ନିତ ହେଲା, ଇଏ ₹5000 ଟଙ୍କାର ବାଣ ଆମକୁ ଦବ ବୋଲି କହିଛି ହେଲା। ରେଡ଼ି ତ? ଠିକ୍ ଅଛି। ରାତି ହେବା ଯାକେ। କାଲି ଆମେ ଲକ୍ସ ଥିଲା ବେଳେ ଏଇ ଚ୍ୟାଲେଞ୍ଜଟା କରିଥିଲୁ, ଆଉ ଲକ୍ସ ଆସିଲା ଏବେ ଆମେ ବହୁତ ଖୁସି ହେଲୁ ତାକୁ ଦେଖିକି। ଆମେ ଭାବିଥିଲୁ ଆଜି ଦେଖା ଦବନି ସେ। ଠିକ୍ ଅଛି ତ?
ହଁ।
ଆଉ ଏ ଲକ୍ସ ଆମକୁ ଚ୍ୟାଲେଞ୍ଜଟା ପୁରା କରିବାର ସବୁଠୁ ବଡ଼ ହାସିଲ କରେଇବ, ଯୋଉ କି ବହୁତ ବଡ଼ ବଡ଼ ଦାମୀ ଦାମୀ ବାଣ ଦବ ବୋଲି କହିଛି। ମିଛ କହିଛି କି ସତ କହିଛି ଏଇଟା ଜଣା ପଡ଼ିବ ରାତି ହେଲେ ଆଉ।
ହଉ।
ଠିକ୍ ତ? ଆଉ ସୁବିକି କ'ଣ ପଚାରିବ ଟିକେ, ସୁବିକି ପଚାରିଦିଅ।
ହଁ, ସୁବି ଭାଇ, ଆଉ କଣ କହିବାକୁ ଚାହୁଁଛ?
କଣ ଆଉ କହିବି?
ଆମକୁ କାଲି ଯୋଉ ଚ୍ୟାଲେଞ୍ଜଟା ପାଇଁ କହିଛି ଏଇଟା ଦବ କି ନାହିଁ?
ବାଣ ଦବୁ ହେଲା।
ଦବ। ଆମ ଚ୍ୟାଲେଞ୍ଜଟା ପୁରା ଚୌପତି ପୁରା ଖାଲି ପୁରା ପ୍ରେମ କିରେ ବନ୍ଦି, ସେଗୁଡ଼ା ଭଲ ପାଇବା କିରେ?
ହଁ, ଦବା।
ହଁ, ପୁରା ଶୁଖିଲା ଶୁଖିଲା ଖାଲି କଳ ବୁଲେଇଦେଲା।
ଆଉ କଣ ଲାଗିବ?
ତ ପୂଜା ସରିଲା, ଏବେ ଧରିକି ପ୍ୟାକିଂ ଚାଲିଲା। ଆଉ ସବୁ କାମ ସରିକି ଏବେ ସୁବି ଯେଉଁ ମିଠା ପ୍ୟାକେଟ୍ ଗୋଟେ ଦେଇଥିଲା ସେଇଟା ଧରିକି ଆମେ ଆସିଯାଇଛୁ ଆମ ଖୁଡ଼ି ଘରକୁ। ଆମ ଘରକୁ ଗୋଟେ ଦେଲା ସୁବି, ଖୁଡ଼ି ଘରକୁ ଗୋଟେ ଦେଇଛି। ଏଇଟା ଆସିଛି ଦେବା ପାଇଁ ଏଇଟା। ଆଉ ଗାଁକୁ ଆସିଲା ମାନେ ମନେ ପଡ଼ିବ ଜେଜେବାପାଙ୍କ କଥା। ଏଠି ଆମର ସବୁ ଶୂନଶାନ। ଆମ କିଙ୍ଗ ଅଫ୍, ଆମ କିଙ୍ଗ ବସିଛନ୍ତି ଏଠି, ରାଜା ମହାରାଜା ଚୌକି ଉପରେ ତାଙ୍କ ତଳେ ରଖା ହେଇନି। ଆଉ ଗାଁକୁ ଆସିଲା ମାନେ ଭାଇ ଯାହା କୁହ, ଆର ବର୍ଷ ଏଇ ଟାଇମ୍ରେ ଥିଲେ ଏଇ ଘରଟେ। ହାପି ଦିୱାଲି। କ'ଣ ହେଇଛି ଜାଣିଛୁ ନାଇଁ? ଆମେ ଚ୍ୟାଲେଞ୍ଜ କରିଛୁ ଯେ ମାନେ ଆଜି ବୁଲି ବୁଲି ସମସ୍ତଙ୍କଠୁ ମାଗଣା ବାଣ ଫୁଟେଇବୁ ବୋଲି। ସତରେ ଫୁଟେଇ ସାରିଲୁନୁ, 200 ଟଙ୍କାର ବାଣ ଫୁଟେଇଛୁ। ଆହୁରି ଏଇନେ ଅଛି। ତମ ବାଣ କେତେ ଟଙ୍କାର ଦବ ଯଦି ଦବ?
ଆମେ କିଛି ଦବୁନି।
ତମେ କିଛି ଭାଇ ହେଇକିନା କିଛି ଦବନି? ଶଳା ବାହାର ଲୋକ ଦଉଛନ୍ତି ଭାଇ ହେଇକିନା। ଭାଇ ସହିତ ଗଦ୍ଦାରି। ଦେଖି କେତେ ବାଣ ରଖିଛୁ ଦେଖା। ଅଳ୍ପ ହେଲେ ବାଣ ଦେବୁ, ବାଣ ନଦେଲେ ଆମ ଟାର୍ଗେଟ, ଆମେ କେତେ ଟଙ୍କାର ଟାର୍ଗେଟ କରିଛୁ ଜାଣିଛୁ ନାଇଁ? 5000 ଟଙ୍କାର ବାଣ ଟାର୍ଗେଟ ରଖିଛୁ। ଦେଖି ରେଡି। ଆଉ ଏଇଟା ତ ଟଙ୍କା 300 ଟଙ୍କା ରହିଥିବ।
250 ଟଙ୍କା।
250 ଟଙ୍କା, ଆହୁରି ବହୁତ ବାଟ ରହିଲାନି। ହେଲେ ବି ଫୁଟେଇ ଦେବୁ। ହେଲେ ବି ଆମେ ଟାର୍ଗେଟ, ଆମେ 200 ଟଙ୍କାର ହେଲେ 250 ଟଙ୍କାର ତୁ ଫୁଟେଇବୁ, 200 ଟଙ୍କାର ଆମର। ଏଇଟା କେତେ ଟଙ୍କାର ବାଣ ଆମର?
ଏଟା ଏଇ 2000 ଟଙ୍କା ଭଳିଆ ହବ।
ଆଉ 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 ଗୋଟେ 2000 ଯାଜପୁର କିରେ ଘର।
ଆରେ ଗୋଟାକ 20 ଟଙ୍କା।
ହଁ, ଗୋଟା 20।
ଭାଇ ଫାଟିବ ପୁରା।
ଦେଖି ଦେଖି ଫାଟିବା ପାଇଁ। ବାପରେ, ଷ୍ଟାର୍ଟ ହେଇଗଲା ଆମର। ଆମେ ଏବେ ଷ୍ଟାର୍ଟ ହେଇଗଲା, ଆମେ ଏବେ ଯିବୁ। ମାନେ କଲ୍ ଆସିଲାନି ମାଗଣା ବାଣ ଫୁଟେଇବା ପାଇଁ ଯାଉଛୁ ଏଠିକି। ଚାଲ ଯିବା। ସେ କଲ୍ କରି କରି ଭାଇଆ କଲାନି।
ମଳିଆ କଣ ଦବ ତୋତେ?
ଦେ ଭାଇ, ଆମ ବାଣ ଆମକୁ ଦେଇକିନା ଯାଇଛି ଏତିକି ବାଣ। ଭାଇ ବମ୍ରା ଖାଲି ରଖିଯିବେ। ତା କହିଲା ପୁରା ସେଟ ପିଲା ଡକେଇ ସମସ୍ତଙ୍କୁ ପୁରା ବାଣ ଫୁଟେଇବା ପାଇଁ। ଟାଇଗର ବମ୍ ଏଇଟା ଗୋଟେ ଭାଇ ଆର ବାଘ ଟିକେ କ'ଣ କ'ଣ ରଖିଛି। ମାନେ ମୁଁ ଲାଇଟରଟେ ବି ରଖିଛି ଏଥିରେ।
କୁମ୍ପିରା।
ମୁଁ ଆଶା କରିନଥିଲି ଯେ।
ଧାଇଁ ଧାଇଁ ଧାଇଁ, ଭିଡ଼ିଓ କର।
ଆରେ ଡି ଆସ ଆସ ଜଲ୍ଦି ଆ। ଆଉ ଇଆଡ଼େ ଯାଇ ହବ ଏଇଠିକି ଆ। ସେ ପୁରା ଦେଖ ଧାଇଁ ଧାଇଁ ଯାଉଛି ଆମ ପାଇଁ। ଭାଇ ପୁରା କଥା ଦେଇଥିଲା, କଥା ପୁରା ନିଭଉଛି ହେଲା ମାନେ।
ଆସେ ଧୀରେ ଧୀରେ ଆସେ, ତୁ ଧାଇଁକି ଆନେ।
ଧୀରେ ଧୀରେ ଆସେ, ତୁ ଧାନି ଝଡ଼ିଯିବୁ ପୁରା। ମାନେ ଆମକୁ କାଲି କହିଲା ଭାଇ ଆମେ 500 ଟଙ୍କାରେ ବାଣ କହିଥିଲା, ହେଲେ ପୁରା 5000 ଟା ମୋତେ ଲାଗୁଛି ଯୋଉ ଲକ୍ସ ଆମର କମ୍ପ୍ଲିଟ୍ କରିଦେବ ବମ୍ରା ଖାଲି।
ଡାକି ଡାକି ରଖି। କେତେ ଜୋରେ ସାଉଣ୍ଡ
କାନ ଦେଇଦିଅ, କାନ ଦେଇଦିଅ।
କାନ ଦେଇଦିଅ। ବାପରେ, ବଢ଼ିଆ ବମ୍, ବଢ଼ିଆ ସାଉଣ୍ଡ ହଉଛି।
ଏଟା ପ୍ରବଳ ସାଉଣ୍ଡ ହଉଛି ଏଟା। ଲେଖା ହେଇଛି ଟାଇଗର ବମ୍ ପା।
ଟାଇଗର ବମ୍ ପୁରା।
ରଖ ରଖ, ଚାଲ, ଆଉ କୁଆଡ଼େ ଯିବା?
ଜୋରେ କରିଦେ।
କୁଆଡ଼େ ଯିବା ପୁରା? ମାନେ କ'ଣ କହୁଛ, ଏରିଆଟା ପୁରା ବମ୍ ଫୁଟେଇଦେବା, ପୁରା ଏରିଆ ଫାଳ କରିଦେବା। ଦେ ପିଲା କିନା ଆଇଲେନି ହେଲା। ମାନେ ବାଣ ଫୁଟେଇବା ଦେଖୁଛୁ ଟୋକା। ମାନେ ଆଜି ଲକ୍ସ କି ବମ୍ ଆଣି ଜାଣିଛୁ ନାଇଁ? ଟାର୍ଗେଟ ଏଇ ଦକ ତ ସିଏ ଯୋଉ ତକ ଆଣିଛି ବାଣ 1000 ଟଙ୍କାର, ଆଉ 5000 ଟା କମ୍ପ୍ଲିଟ୍ କରିଦେଲା ଲକ୍ସ ଅଧା। ଆଉ ବମ୍ ଫୁଟଉଛୁ।
ହଁ।
ଆଁ ରେଡି ତ? ଆଜି ଆମେ ଜାଣିଛୁ ନାହିଁ ମାଗଣାରେ ₹5000 ଟଙ୍କାର ମାଗଣାରେ ବାଣ ଫୁଟଉଛୁ।
ଫିଙ୍ଗିବୁ କୁଆଡ଼େ କହିଲୁ?
ଏ ଭାଇ, ହଁ, ସତରେ।
ସତରେ? ତୁ ବି ଯଦି ଆମ ସହିତ ଯିବୁ ଏଇନା ଫୁଟେଇବୁ। ଏ ତୁ ଆଜି ଏତେ ବଡ ଡରୁଛୁ କି? ଏଟା କୁଆଡ଼େ ଫିଙ୍ଗିବୁ? ଇଆଡ଼େ ଫିଙ୍ଗିବୁ ମଲା। ଦେଖିଲ ଭାଇ, ମାଗଣାରେ ବାଣ ଫୁଟେଇକିନା ଖୁସି ସବୁ ପିଲା। ଭାଇ ଫୁଟେଇ ଖୁସି ତ ତୁଇ? ଆଉ ଫୁଟେଇବୁ ଦେଖେ ବାଣ। ଆମେ ବି ମାଗଣାରେ ଏଇଟା କଲେକ୍ସନ କରୁଛୁ। ହେଲା, ଆଉ ଗୋଟେ ଦବନି ଆସିଛି। ଏଟା କଞ୍ଜୁସଟା ତୁ କ'ଣ ତତେ ଖୁସି ଖୁସି ତ? ଖୁସି ତ? ବାଣ ଫୁଟେ।
ଖୁସି।
ହଁ, ରେଡି ରେଡି।
ଓକେ। ଓକେ, ରେଡି।
ଯିବୁ କି ଆମ ସହିତ? ତୁ ବାଣ ତ ଇଆଡ଼େ ଫୁଟିଲାନି, ତୁ ଆଇକିନା ଇଆଡ଼େ। ଆଁ କାମ ନାହିଁ ମତେ। କ'ଣ ବମ୍ ଫୁଟେଇବୁ ୟା ଗୋଟେ? ଆଁ ଇଏ ଖାଲି ରାଗୁଛି। ଏ
ରେଡି। ମୁଁ ବାଣ ଫୁଟେଇଗଲା।
ଏ ଭାଇ, ଏ
ଏ ଶଳା ନେଇଥାନ୍ତା।
ବାପରେ, ଆଉ ବଢିଆ ଲାଗିଲା। କଣଟା? ଆରେ ଉପରୁ ସିଫ୍ଟ କରୁଛୁ? ଆରେ
ମାର। ମାର।
ଏ ବୋପା, କି ଡରୁଛୁ କି?
ଉପରକୁ ଯିବା ରେ, ଉପରକୁ ଯିବା।
ଖାଲି ଡରିଛୁ ତୁ, କୁଆଡେ ଯାଇପାରିଲାନି। ଇଏ ତୁ ହଗି ପକଉଛୁ ତ ଖାଲି ଆଉ। ଏ ଉଠିଯା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇ ପିଲାଟି ଆଜି ବାଣ ଫୁଟଉଛି। ଦେଖନ୍ତୁ ଏଟା ହେଲା ଇଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଯେ କେତେ ଟଙ୍କାର ଏରା? କେତେ ଟଙ୍କାର ବମଟା ଦବୁ ନା? ତୁ ଲଗା, ତୁ ଅନାନି, ଫୋକସ କର ବାଣ ଫୁଟେଇବାରେ।
ଦେଖ। ଦେଖ ଭାଇ, ବଢିଆ ଖାଲି।
ମଲା।
ଭାଇ ଦେଖନ୍ତୁ, ସିଏ ଫୁଟେଇ ପାଇଲା। ବାଣ ଫୁଟୁଛି ଦେଖନ୍ତୁ ଆଜ୍ଞା। ଷ୍ଟାର୍ଟ, 1 2 3 ଷ୍ଟାର୍ଟ।
ଏ ବୋପା, କେତେ ଟଙ୍କାର ବାଣ?
100 ଟଙ୍କା।
100 ଟଙ୍କାର ବାଣ ଏତେ ଫୁଟୁଛୁ? ତୁ ଲାଇଟ୍ ମାରେ ମୁହଁକୁ ମାଗ। ତ ଟାର୍ଗେଟ ଆମର ପହଞ୍ଚି ଗଲୁନୁ, ମତେ ଲାଗୁଛି 1500 2000 ପାଖାପାଖି ପହଞ୍ଚି ଗଲୁନୁ। କର ଏ ବାଣ ସବୁ ହେଲା। ଇଏ ଆମକୁ ସ୍ପନ୍ସର, ଆମର ହେଲ୍ପ, ବହୁତ ହେଲ୍ପ କରିଛନ୍ତି ଏଇ ଯୋଉ 5000 ଟାର୍ଗେଟ ଯାଏଁ ପହଞ୍ଚିବାରେ। ଏବେ ଦେଇଦିଅ, ତମେ ଫୁଟାଅ ଯେତିକି ଫୁଟାଉଛ। ଧର ଏଇଟା ଧର, ତମ ବମ୍ ଫୁଟାଅ। ଏଇନେ ଏଇ ଏରିଆଟା ଯଦି ପୁରା ଛିନ୍ନ ଭିନ୍ନ କରିଦେବେ ମତେ ଯାହା ଲାଗୁଛି। ଆରେ ବାପରେ, ଏଇଟା ବମ୍ଟା ବଢ଼ିଆ ଫାଟୁଛି ନା? ବଢ଼ିଆ, ଏଇ ବମ୍ଟା ବଢ଼ିଆ ଫାଟୁଛି। ହେଲା ଯାହାକୁ କି ଫାଟା କି ରେ ଘର ଦୁଲକେ ତ। ଏ ସୁବି ସୁବି ପୁଣି କୋଉରା ଫିଙ୍ଗୁଛି ଦେଖେ, ବମ୍ରା ଫିଙ୍ଗୁଛି। ବାପରେ, ତୁ ଏଇଟା କଣ ଫିଙ୍ଗିନି ଭାଇ? ବାୟୁ ପ୍ରଦୂଷଣ କରିଦେଲ ପୁରା ସୁବ୍ରତ ରଜାନି। ଏ ଏଇଟା ଏଇ କଟଟା ବଢିଆ ଆଇଲା। ହେଲା ବାଳ ବେଶୀ ଇଆଡ଼େ ଫିଙ୍ଗନି, ଗାଡ଼ି ଅଛି। ଏଇଟା ଆମେ ଲଙ୍କା ବାଣ ଫୁଟଉଥିଲୁ, ତୁ ବମ୍ ଫୁଟଉଛୁ। ୱାହ, ଶଳା ଛୋଟିଆ ବମ୍ଟେ କିଏ ପକେଇ ଦଉଛି ପୁଣି। ବାପରେ, ଆମ ବାଣ କିରେ? ଆମେ ବୋଲା ଟାର୍ଗେଟରେ ଅଛୁ ଏବେ। ଆମର କି ବାଣ? ଆମେ ଫ୍ରି ବାଣ ଟାର୍ଗେଟରେ ଅଛୁ।
ହଉ, ଏଇନେ କୁଆଡେ ଯିବା? ଭିତରକୁ ଯିବା।
ଏଇନା କିଛି ନାହିଁ, ଏ ଭିତରୁ ନାହିଁ। ଦେଖା ଟିକେ, ଦେଖା ଦେଖା ଦେଖି। ଏଇଟା କେତେ ଟଙ୍କା?
ଗୋଟେ ଗୋଟେ ନାଇଁ।
ସୁବିର ବମ୍ ବାହାରିଲା ଏବେ। ଭାଇ, ଆମର ତ ଏଇଟା ହେଲାନି। ଏଇ ଫିଙ୍ଗିନି। ବାପରେ, ହେଇ ହଁ, ତା ଆଡୁ ହବନି। ଏଇଟା ପୁରା ବଢିଆଟା ଥିଲା, ଟାଇଗର ବମଟା ସେଟା। ଏଇ ବାଳ ନା ଫୁଟା ଏଇଟା ମ କିଏ କହିବ କଣ ମ? କିଏ ତାଙ୍କ ହେଲା ଯେ ଆମେ କ'ଣ କରିବୁ ଏଇଟା? ଆମକୁ ଏମିତି ହୁଡ଼ିଲେ ଆମେ କିଛି କହିପାରିବୁନୁ। ଆମେ ଆହୁରି ବେଶୀ ଫୁଟେଇବୁ କହିଲେ। 100 ବମ୍ ଫୁଟେଇଲାନି ଏଇଟା। ତମମାନଙ୍କର ସରୁନି କିରେ?
ଇଏ ଭାଇ, ଇଏ ବଢ଼ିଆ ବମ୍ ଫିଙ୍ଗୁଛି ଭାଇ, ଯାକ ତତେ ପାକିସ୍ତାନ ପଠାହବ ର।
जार जेतो लगा।
नहीं जरते।
थोड़ी देर रुकने दो उसको, पूरा हवा भरने दो उसके अंदर। ଏଇଟା ଆକ୍ଚୁଆଲି ଜିନିଷ ଦୀପାବଳି ପାଟି କରୁଛି।
नीचे ना।
ଏଇଟା ଆକ୍ଚୁଆଲି ଜିନିଷଟା ମଜା ଲାଗେ ଦେଖିବା ପାଇଁ।
ମଜା ଲାଗିବା ଯିବ ତ ଲାଗେ।
ଯିବ ଯିବ ଯିବ। अरे कौन है ये जेडे की? यहाँ पर छेद हो गया छोटा सा। हाँ चलेगा पर जाएगा। अभी अभी लगने दो इसको, आग लगने दो, पहले जाएगा उसके बाद। चल गया। ये बढ़िया लगता है। ଆକ୍ଚୁଆଲି ଆମ କଲୋନୀ ଆମ ପୁରା ଏଇଠୁ ସେ ଟୋଟାଲ ଯାଇକେ, ଆଉ ପଛ ଘରଟା ଆମ ଘର। ଇଏ ଭାଇ, ଇଏ ଗୋଟେ ବାଣୁଆ, ପୁରା ବାଣୁଆ ଯୋଉ କୁହନ୍ତି, ୟା ଟାଇଟଲ ଏଇଟା। ଇଏ ହଁ ଚକ୍ରି ତମର ବୁଲୁନି, ଜାଗାଟା ଠିକ ନାହିଁ ନା। ବନ୍ଦେ ଭାରତ ଗୋଟେ ଲଗେଇ ଦିଅ।
हाँ, वंदे भारत।
ଭରତ ଭାଇ, ବନ୍ଦେ ଭାରତ।
ले लो, वंदे भारत का।
ବନ୍ଦେ ଭାରତ ଗୋଟେ ଫିଙ୍ଗ। ଗୋଟେ ମସ୍ତି କରାହଉଛି ଭାଇ। ଆବାଜ ଶୁଣ ଖାଲି ଭାଇ, କି ଆବାଜ କି! ଚାଲ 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 ଚାଲ। ସ୍ପନ୍ସର କଲେ ମୋ ଭାଇ ଜଣେ। ଦେଖି କେତେ, ଦେଖନ୍ତୁ କେତେ ବମ୍। ରୁହ ରୁହ, ବମ୍ଟା ଟିକେ ଦେଖେଇଦେଲ। ବମ୍ ଆମକୁ ମିଳିଛି ଏବେ ହେଲା। ଆଉ ଜଣେ ଭାଇ ସ୍ପନ୍ସର କଲେ। ଟାର୍ଗେଟରେ ପହଞ୍ଚିବା ଯାଇକି ଅଛୁ। ବାପରେ, ଏଇଟା କ'ଣ ବଢ଼ିଆ ଗୋଟେ ଦେଖ, ଚିଲିମିଲି ହେଇଗଲା ଗୋଟେ।
ମୋ ବାଣ ଏଇଟା।
ଏ ମାନେ କିଟୁ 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 ତ ବାଣ ଦେଖା ଟିକେ, ଦେଖା ଟିକେ ତ ବାଣଟା ଫୁଟା ଟିକେ, ତ ବାଣଟା ଟିକେ କିଟୁ ଫୁଟା। ଭାଇ, ମୋ ଗାଡ଼ି ଆଡ଼େ ନାହିଁ ଅନା ନା ଦେଖ ତ ବାଣଟା ଫୁଟା। ମ ଏଇଟା ବଢ଼ିଆ ଆବାଜ କରିବ। ବାଣଟା କାଇଁ କିଟୁ? ୟେସ୍, ଏ ଏଇଟା ଫୁଟନି, ଗାଈ ଅଛନ୍ତି, ଗାଈ ଏଇଠି ଅଛନ୍ତି, ଏଇଠି ଫୁଟନି। ଏ ଗଡ଼ା ଗଡ଼ା ଗଡ଼ା। ଏ ବଢ଼ିଆ ବୁଲୁଛି ତ ଭାଇ, କି ଧୂଆଁ! ଫିଙ୍ଗ ମାଣ୍ଡି ଫିଙ୍ଗ ଗଡ଼ା। ଶଳା ଖିଟୁର ଘର ଆଡ଼େ ଫିଙ୍ଗୁଛି।
କହିଲା।
ବଢ଼ିଆ ପୁରା କରିବାର ପୁରା ଅଛୁ। ଏଇ ଦବ କେତେ? 2000 ଟଙ୍କା।
200 ଟଙ୍କା।
200 ଟଙ୍କାରେ କେବେ ଆଣିଥିଲ?
ଏଇଟା ତ ଏଇଟା ଆଣିଛି ସୁପି ବାଣ, ମାଗଣା ବାଣ ମିଳିଗଲା ହେଲା। ରେଡି ପୁରା। ଏଇତକ ପୁଣି ଅଳିଆ ଗୋଟେ ଅଲଗା। ଶୁରୁଆତ ହେଇଗଲା ଗୋଟେ ପ୍ୟାକେଟରୁ ଆରମ୍ଭ। ହଁ, ଆଗକୁ ଆହୁରି ବହୁତ ବାଣ ଅଛି। ଏଇ ଏଟା କିଏ?
ଫିଙ୍ଗ ଫିଙ୍ଗ ଦେଖୁନୁ।
ପକା ଦେଖେ, ଫିଙ୍ଗୁଛି ସିଏ ହେଲା। ରହ, ଏଇଟା ତା ଗାଣ୍ଡି ତ ଟିକେ ନାଉ ଲଗା। ଯାଇଛି ଯାଇଛି, ଠିକ ଯାଇଛି, ଠିକ ଯାଇଛି। ହେଇଠିକି ହେଇ ଗୋଟେ ଜାଗାକୁ, ହେଇ ଗୋଟେ ଜାଗାକୁ। ଏ ନା, ତାକୁ ଆଜବେଷ୍ଟ ଗଲା, ତାକୁ ଆଜବେଷ୍ଟ, ତାକୁ ଆଜବେଷ୍ଟ ଭାଙ୍ଗିଦବ। ବାଗେଇକି ନା ଜାଗାଟି ବି ବୋପା, ଏଇଟା ଠିକ ଯାଇଛି। ହଁ।
ଗାଡ଼ି ଅଛି ଏଟେ।
ବାପାରେ।
ଗୋଟେ ବାଣ।
କରିଦେବି, ଚାଲୁନ ଫଟୋ ନ। ଠିକ ଭାଇ, ମାନେ ଏରିଆଟା କିଛି ଦେଖାଯାଉନି।
ଇଆଡ଼େ ଯା, ଇଆଡ଼େ ଯା, ଇଆଡ଼େ।
ପୁରା ଧୂଆଁ ଏରିଆଟା।
ସ୍ମୋକି ଏରିଆ।
ପୁରା ଧୂଆଁ ଏରିଆ। ଗଲ ଗଲ ଗଲ। ହାପି ଦିୱାଲି।
ଇଆଡ଼େ ବୁଢ଼ା ଏତେ।
ପୁରା ହଁ। ମାନେ ଆମ ହାତରୁ ଗୋଟେ ଜିନିଷ ଆମେ ଆଣିଲୁ ଲାଷ୍ଟରେ, ଏଇଟା ଯୋଉଟା ଦରକାର ଥିଲା ଆମର ଟିକେ ଗୋଟେ ଫଟୋ ସୁଟ୍ କରିବା ପାଇଁ, ଖାଲି ଗୋଟେ ଦେଖିବାର ଥିଲା ହେଲା। ଗୋଟେ ଏଇଟା ଲାଷ୍ଟ ଦରକାର ଥିଲା, ଯୋଉଟା ଆକାଶ ଛତା ଗୋଟେ, ଲ୍ୟାମ୍ପଟା ଗୋଟେ, ଲ୍ୟାମ୍ପ ଗୋଟେ ଆଣିଲୁ। ଆଉ ଏଇଟା ପୁରା ତ ଅଳିଆ ଦେଖୁଛ। ଆଉ ବମ୍ଟା, ଆଉ ଭାଇ ଏଇଟା ଭଲ ଫୁଟୁଛି ଭାଇ।
ମୋ ବମ।
ଆଉ ତମ ବମ୍, ଆଉ ତମ ବମ୍ ଫୁଟିବ ବଢ଼ିଆ। ଆଉ କାହିଁ ଯେ?
ହଁ।
ଲଗେଇନି, ମୋଟା ଲାଗିନି, ମୋଟା ଲାଗିନି, ମୋଟା ଲାଗିନି, ମୋଟା ଲାଗିନି।
ବଢିଆ ଭିଡିଓ ହେଇଥିବ ଏଟା।
ଆଗକୁ ପହଞ୍ଚିଲୁ କି ନାହିଁ ଜଣା ନାହିଁ, ହେଲେ ବାଣ ଭାଇ ଫୁଟେଇ ଭାଇ ଆହୁରି ଚାଲିଛି ଭଳିଆ ଏମାନଙ୍କର, ହେଲେ ବି ସରୁନି। ବାପରେ ଭାଇ, ଏରିଆ ପୁରା ଧୂଆଁମୟ ହୋଇଯାଇଛି, ବ୍ଲାଷ୍ଟ ହେଇଗଲା, ବ୍ଲାଷ୍ଟ, ଧୂଆଁମୟ ଏରିଆ, ବାୟୁ ପ୍ରଦୂଷଣ ପୁରା କରିଦେଲା। ଆହୁରି ପ୍ୟାକେଟ୍, ଆଉ କେତେଟା ପ୍ୟାକେଟ୍ ଅଛି ଯେ? ଏଇଟା ଲାଷ୍ଟ ପ୍ୟାକେଟ୍। ହଁ, ଫାଇନାଲି ଆମେ ପହଞ୍ଚି ପାଇଲୁନୁ 5000, 5000 ଯାଏଁ ପହଞ୍ଚି ପାଇଲୁ କି ନାହିଁ ଜଣା ନାହିଁ, ହେଲେ ହିସାବ କରିଲେ କହିବି। ହେଲେ ଭାଇ ବାଣ ଏତେବେଳକେ ସରୁନି। ଏଇ ମାଧବ ଗୁଡ଼ ପାଖରେ ପକେଇ ଦେଇଛି। ଲାଷ୍ଟ ଏଣ୍ଡିଙ୍ଗ କରିବୁ ଆମେ ଏଇ ଦୀପ ଜାଳିକି, ଦୀପ ନୁହେଁ ତ ସ୍କାଇ ଲ୍ୟାମ୍ପ ଛାଡ଼ିକି ଆମର ଏଣ୍ଡ କରିବୁ, ଯେଉଁଟାକି ଆମେ ଆମ ପଇସାରୁ ଆଣିଲୁ ଲାଷ୍ଟରେ, ମାନେ ବାଧ୍ୟ ହେଇକି। ଏଇଟା ମୁଁ ଜାଣିଛି ଜଳିବ କି ନାହିଁ ଜଣା ନାହିଁ, ହେଲେ ଏଇଟା ଲାଷ୍ଟ ଆମର ଏଣ୍ଡ କରିବାର ଟାଇମ୍ ଆସିଗଲା।
ଭଙ୍ଗରା।
ହେ ଭାଇ, ପଇସା ଦେଲୁ ବୋଲି, ଆକ୍ଚୁଆଲି ପଇସା ଦେଲୁ ବୋଲି ଆମର ମାନେ ଖର୍ଚ୍ଚ ଖରାପ ହେଇଗଲା, ଭଙ୍ଗରା ହେଇଗଲା ଟିକେ।
ତଳ
ଆମେ ବାସ୍ ଏଇଟା ଖାଲି ଫଟୋ ଉଠେଇବା ପାଇଁ ଆଣିଲୁ, ହେଲେ ମୋତେ ଲାଗୁନି କାହିଁ ଏଇଟା ହବ। ଦେଖ ଦେଖ, ପକେଇଲା ପକେଇଲା, ସେ ବାଣ ପକେଇଲା। ଆମେ ତ ଏମିତି ମାରିଥିଲୁ ଆର ବର୍ଷ ଗୋଟେ।
ହାତଟା ଧରା।
ଏଇଟା ପଇସା।
ମୋ ବାଳ ପଇସାଟା କାଇଁ ଉଡୁଛି? ଉଡୁଛି କାହିଁକି ରେ?
ଏତିକିରେ ପଇସା ଉଠେଇବୁ ନା, ନ ଉଡ଼ିଲେ ବି।
ଆ ଜଳି ସାରିଲାଣି ଏଇଟା।
ଜଳିବନି।
ଏଇଠି ଜଳି ସାରିଲାଣି ଏଇଟା।
ଆମ ଭରସାରେ ଇଏ ଜଳି ଉଠିବ। ଯାକ ଜଳିଗଲା ଟିକେ ହେଲା, ହେଲେ ବି ଆମେ ଆମକୁ ଭରସାରେ ଉଠେଇବୁ।
ହଁ, ହେଲା।
ଉଠିଲା ଉଠିଲା, ଏ ଦେଖିଲ, ଭଙ୍ଗାଟାକୁ ବି ଆମେ ଜଳେଇ ଦେଲୁ। କଣ ପାଇଁ ନା ଆମେ ପଇସା ଦେଇନା କରିନଥିଲୁ ନା, ଗୋଟେ ପଇସା ଦେଇଥିଲୁ, କଞ୍ଜୁସ।
ଏ ଗଲା ଗଲା ଗଲା, ଏ ବାଳ ଲାଗିଲା ତ, ଲାଗିଲା ତ, ଆଉ ସଇଲା ରେ ପୁଅ।
ଦେଖ ହେଲା, ଆରେ ଉଡ଼ିଲା, ଦେଖେ ଦେଖେ, ଏଇଠି ଗଲା, ହେଲା, ଏଇକଟକୁ ଗଲା, ଦେଖିଲ? ଆମ ଭରସାରେ ତାକୁ ଉଠେଇଦେଲୁ। ତୁ ଆଉ କ'ଣ କହୁଛୁ କି? ଆମ ତିନି ଜଣଙ୍କର ଭରସା ବହୁତ ବା। ଦେଖ, ଭଙ୍ଗାଟାକୁ ବି ଟେକିକିନା ଉଠେଇଦେଲୁ ଏତେ ବାଟ। ସାଇଡ଼ଟା ଜଳିଗଲା। ହଁ, ସେତିକି ବାଟ ତ ଗଲା, ଆଶା ନଥିଲା, ଆଶା ନଥିଲା। ଦେଖ ଭାଇ, ଗଲା ଭାଇ। ତ ହାପି ଦିୱାଲି ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଅଛି ଆଣିବାର। ଆଉ ଚାଲ, ଦି ଏଣ୍ଡ, ବାଏ ବାଏ।